ଆମେ ପ୍ରତ୍ୟେକ ୱାର୍ଡକୁ ଯାଇକରି ଆଜି ଆମେ ନିର୍ବାଚନ ପ୍ରଚାର ଆରମ୍ଭ କରିଛୁ। ଆପଣ ଦେଖୁଥିବେ ଯେଉଁ ପ୍ରକାର ଜନସମର୍ଥନ କଂଗ୍ରେସ ଦଳ ପ୍ରତି ଅଛି, ଉଜ୍ଜଳ ଗୁପ୍ତା ପ୍ରତି ଅଛି, ଆମର ୱାର୍ଡ ମେମ୍ବର ପ୍ରତି ଅଛି, ଯେ ଆପଣମାନେ ଦେଖୁଥିବେ ଯେ ଲୋକ ନିଜସ୍ୱ ହିସାବରେ ଏତେ ସଂଖ୍ୟାରେ ମା ଭଉଣୀମାନେ ବାହାରି କରି ଆଜି ଯେଉଁ କଂଗ୍ରେସ ଦଳକୁ ସମର୍ଥନ ଦେଉଛନ୍ତି, ମୋର ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ଆଗାମୀ କାଉନସିଲ୍ ଆମେ ଗଠନ କରିବୁ ଏବଂ ଉଜ୍ଜଳ ଗୁପ୍ତା ନେତୃତ୍ୱରେ ଖଡ଼ିଆଳରେ ଗୋଟେ ନୂଆ ଶାସନ ହେବ, ନୂଆ ଉଦ୍ଦୀପନା, ନୂଆ ଗୋଟେ ସୋଚ ନେଇକରି ଖଡ଼ିଆଳ ଅଞ୍ଚଳର ବିକାଶ ହେବ। ଏବଂ 10 ବର୍ଷର ଦୁର୍ନୀତି ଲଗାତାର ଭାବରେ 10 ବର୍ଷ କାଉନସିଲକୁ ଯେତେବେଳେ ଅଧିକାର କରିଥିଲା ବିଜୁ ଜନତା ଦଳ, 10 ବର୍ଷ ଭିତରେ କୌଣସି ପଡ଼ାରେ କି କୌଣସି ସାହିରେ କୌଣସି କାମ ହେଇନି। ତାର ବିରୁଦ୍ଧରେ ଆଜି ଲୋକ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ନିଶ୍ଚିତ ରୂପରେ ତାର ଜବାବ ଦିଆଯିବ ଏବଂ ଆଗାମୀ ଦିନରେ କଂଗ୍ରେସର ସରକାର ହେବ ଏବଂ ଉଜ୍ଜଳ ଗୁପ୍ତାଙ୍କ ନେତୃତ୍ୱରେ କାଉନସିଲ ଗଠନ ହେବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ତରଫରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରାଯାଇଛି। କଂଗ୍ରେସ ଦଳର ମଙ୍ଗ ଧରିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଗତ ପଞ୍ଚାୟତ ନିର୍ବାଚନରେ ଖଡ଼ିଆଳ ବିଧାନସଭା କ୍ଷେତ୍ରର 3 ବ୍ଲକ ଖଡ଼ିଆଳ, ସିନାପାଲି ଓ ବୋଜନର 8ଟି ଜୋନ୍ରେ କଂଗ୍ରେସର ଖାତା ଖୋଲିପାରିନଥିବାରୁ ଅଧିରାଜଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି ଖଡ଼ିଆଳ ଏନ୍ଏସି ନିର୍ବାଚନ। ଦଳ ତରଫରୁ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି ଉଜ୍ଜଳ ଗୁପ୍ତା। ସେ ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ରହିଥିବାରୁ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛି ଦଳ। ପୂର୍ବରୁ ବିଜେଡି ପରିଷଦ ଗଠନ କରିଥିଲେ ମଧ୍ୟ ଖଡ଼ିଆଳର ଉନ୍ନତି ହୋଇନଥିବା ଅଭିଯୋଗ କରି ଏଥର କଂଗ୍ରେସକୁ ସମର୍ଥନ ଦେବାକୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁଥିବାରୁ ତାକୁ ଭିତ୍ତି କରି କଂଗ୍ରେସ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛି। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଉଜ୍ଜଳ ଗୁପ୍ତା ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ରହିଥିବାରୁ ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି ଓ ତାଙ୍କରି ନେତୃତ୍ୱରେ ଖଡ଼ିଆଳର ବିକାଶ ହୋଇପାରିବ ବୋଲି କଂଗ୍ରେସ ଦଳ ବିଶ୍ୱାସ ରଖିଛି ଓ ତାଙ୍କୁ ବିଜୟୀ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ ପାଇଁ କିଛି କରିନଥିବା କଂଗ୍ରେସ ଅଭିଯୋଗ କରି ଅଧ୍ୟକ୍ଷ ସମେତ 13 କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ବିଜୟୀ କରିବାକୁ ଲୋକମାନଙ୍କୁ ନିବେଦନ କରାଯାଇଛି।
ୱାର୍ଡ ଟୁ ୱାର୍ଡ ଆମର ପ୍ରଚାର ଚାଲିଛେ। ଆମେ ବହୁତ ଗୁଡ଼େ ୱାର୍ଡ ବୁଲଲୁ ନା, ଆଉ ନିଶ୍ଚିତ ରୂପରେ ଆପଣ ଆମର ଜନସମୁଦ୍ରକେ ଦେଖିପାରିବେ ଯେ ଆମକେ କେତେ ସମର୍ଥନ ଲୋକମାନେ କରୁଛନ୍। ମା ବହେନ ମାନେ ରୋଡ ଉପରେ ବାହାରି କରି ଆମକେ ସମର୍ଥନ କରୁଛନ୍, କାହିଁକି ଆମେ ଲୋକର ସାଙ୍ଗେ ଯୋଡ଼ି କରି ଅଛୁ ଆଉ ଗ୍ରାସରୁଟ୍ରେ ଆମେ କାମ କରୁଛୁ। ଏବେ ଯେନ୍ କ୍ୟାଣ୍ଡିଡେଟ୍ ମାନେ ଉଠିଛନ୍ ଅନ୍ୟ ଦଳରେ କିମ୍ବା ଇଣ୍ଡିପେଣ୍ଡେଣ୍ଟ, ସବୁ ଅପରଚୁନିଷ୍ଟ କ୍ୟାଣ୍ଡିଡେଟ୍ ମାନେ, ଏଟା ଗୋଟେ ମୌକା ମିଳିଲା କି ସେମାନେ ଆଇଛନ୍। କିନ୍ତୁ ଆମେ ଲୋକର ସାଙ୍ଗେ ଜଡ଼ିତ ଅଛୁ, ରାଜନୀତିରେ 10 ବର୍ଷ ହେଲା ଅଛୁ, ଲୋକର କାମ କରୁଛୁ। ଆର୍ ଆପଣ ଆମର ଜନସମୁଦ୍ରକେ ଦେଖିକରି ଆପଣ ଜାଣିପାରିବେ କେତେ ସମର୍ଥନ ଅଛି। ଏଇଟା ବହୁତ ବଡ଼ ଶକ୍ତି ମୋର ସାଙ୍ଗେ ଅଛି। ବିଧାୟକ ଆମର ସାଙ୍ଗେ ଘର ଘର ଡୋର ଟୁ ଡୋର ଯାଇକରି ସମସ୍ତଙ୍କ ମୋର ଲାଗି ଭୋଟ ମାଗୁଛନ୍। ତାରୁ ବଡ଼ କାଣା ହେଇପାରବା? ଆଉ ଇ ହିସାବରେ ଯଦି ଦେଖବାକେ ଗଲେ ନିଶ୍ଚିତ ରୂପରେ ଆମେ ବିପୁଳ ମାତ୍ରାରେ ଭୋଟ ପାଇକରି ଜିତମା। ଆର୍ ନୂଆ କାଉନସିଲ ମୋର ଆମର କଂଗ୍ରେସ ତରଫରୁ କଂଗ୍ରେସର ସମସ୍ତ ୱାର୍ଡ ମେମ୍ବରକେ ନେଇକରି ଗଠନ ହେବା ବୋଲିକରି ମୋର ଆଶାର ବିଶ୍ୱାସ। ସମସ୍ୟାର ପୁରା ଭରମାର ଅଛି। ସମସ୍ୟାର ଗନ୍ତି କରବାକେ ଗଲେ ଅଙ୍କ ନେଇ ପୁରେ। ମୁଇଁ ଯାହା ଭାବୁଛେ, ବିଜଲି ସଡ଼କ ପାନି ଠାରୁ, ମାନେ ବିଜଲି ପଡ଼କ ପାନି ଠାରୁ ଆପଣଙ୍କର ଆବାସ ଯୋଜନା, ଭତ୍ତା, ରାସନ କାର୍ଡ, ବିଭିନ୍ନ ଗୁଡ଼ାଏ ସମସ୍ୟା ଅଛି। ତ ସବୁ ସମସ୍ୟାର ଲିଷ୍ଟ କରବା ଗଲେ ଗୋଟେ ଖାତା ବି ନେଇ ପୁରିପାରେ। ଆଉ ବିଗତ 10 ବର୍ଷରୁ ଯେନ୍ ବିଜେଡି ସରକାର ଥିଲା, କିଛି କାମ ନାଇଁ କରି ସେମାନେ, ଆର୍ ସେ ପରିବର୍ତ୍ତନ କରବାର୍ ଲାଗି ଆଜି ଲୋକମାନେ ମୋର ସାଙ୍ଗେ ବାହାରିଛନ୍। ଆର୍ ଆପଣ ନିଶ୍ଚିତ ରୂପରେ ଦେଖିବେ ଯେ ମୁଁହ ତୋଡ଼ ଜବାବ ଦିଆ ହେବା ବିଜେଡି ସରକାରକେ, ଆର୍ କଂଗ୍ରେସ ନିଶ୍ଚିତ ଭାବରେ ଗଠନ କରବା ସରକାର।
Bureau report, PPL news.
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର 1। ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।